ବିଭିନ୍ନ କମ୍ପାନୀମାନଙ୍କରେ ଦୀର୍ଘ ଦିନ ଧରି ବାହାର ଜିଲ୍ଲାର ଟ୍ରକ୍ ପରିବହନରେ ବ୍ୟବହାରକୁ ନେଇ ନୂତନ ଭାବରେ ଶିଳ୍ପାଞ୍ଚଳ ଟ୍ରକ୍ ମାଲିକ ସଂଘ ଗଠନ କରାଯାଇଛି। ଏହାକୁ ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗଦେଇ ଢେଙ୍କାନାଳ ଜିଲ୍ଲାର ଶିଳ୍ପମାନଙ୍କରେ ନିଜର ପ୍ରଭାବ ବିସ୍ତାର କରି ପୂର୍ବ ରାଜନେତାମାନେ ନିଜର ବ୍ୟବସାୟ କରିଛନ୍ତି। ଏହାକୁ ଆଗକୁ ଆଉ ଚାଲିବାକୁ ଦିଆଯିବନି। ରାଜନେତା ହୋଇ ବ୍ୟବସାୟ କରିବା ଠିକ୍ ନୁହେଁ ଏବଂ ସବୁ କମ୍ପାନୀମାନଙ୍କୁ କୁହାଯିବ ପ୍ରଥମେ ଢେଙ୍କାନାଳ ଜିଲ୍ଲାର ଗାଡ଼ିକୁ ପ୍ରାଧାନ୍ୟ ଦେବେ, ନହେଲେ ସେ ଫୋନ୍ କରିବେ ବୋଲି ପ୍ରକାଶ କରିଥିଲେ।
ଶିଳ୍ପାଞ୍ଚଳ ଟ୍ରକ୍ ମାଲିକ ଆସୋସିଏସନ୍ ନାଁରେ ନୂଆ ଟ୍ରକ୍ ଆସୋସିଏସନ୍ ଗଢ଼ି ଉଠିଛି। ସେଇ କର୍ମକର୍ତ୍ତାମାନଙ୍କ ସହିତ ଆଜି ବସିବାର ସୌଭାଗ୍ୟ ମିଳିଲା। ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ସେମାନେ ଏକ ହେଇଛନ୍ତି, ଜିଲ୍ଲା ଯାକର ଟ୍ରକ୍ ମାଲିକ ଏକ ହେଇଛନ୍ତି। ସେମାନେ ତାଙ୍କର ନ୍ୟାଯ୍ୟ ଦାବି ହାସଲ କରିବେ, ମୁଁ ତାଙ୍କୁ ସହଯୋଗ କରିବି। ସବୁ ଶିଳ୍ପ ସଂସ୍ଥାମାନଙ୍କରେ ଆମରି ପିଲାମାନେ ଆଗ, ଆମ ପିଲାମାନଙ୍କ ଗାଡ଼ି ଲାଗିବ, ଆମ ପିଲାମାନଙ୍କ କାମ ପାଇବେ, ଆମ ପିଲାମାନେ ଚଳିବେ, ଏଇଟା ହେଉଛି ଉଦ୍ଦେଶ୍ୟ ଏବଂ ଉଚିତ ନ୍ୟାଯ୍ୟ ଦାବି ତାଙ୍କର ଏଇଟା ଅଛି। ଆମେ ଟ୍ରକ୍ ଏଠି କାହିଁକି, ଏଠି ଏତେ ଗୁଡ଼ିଏ ସଂସ୍ଥା କାହିଁକି ଗଢ଼ି ଉଠିଛି? ଆଗକୁ ମଧ୍ୟ ନୂଆ ସଂସ୍ଥା ଗଢ଼ି ଉଠିବ। ତ ଆମ ପିଲାମାନେ ଯଦି କାମ ନ କରିବେ, ବାହାର ଲୋକ ଆସି କାମ କରିବେ, ତାର ଲାଭ କ'ଣ ହେବ?
କିନ୍ତୁ ଏହା ଏକ ବହୁତ ସୁନ୍ଦର ଭବ୍ୟ କାର୍ଯ୍ୟକ୍ରମ ଏଇଟା ରହିଲା, ଯାହା ପିଲାମାନେ ଆଜି ଢେଙ୍କାନାଳ ଜିଲ୍ଲାର 8ଟି ଏକ ବ୍ଲକର ସମସ୍ତେ ଏକତ୍ରିତ ହୋଇ ଏଭଳିଆ ଗୋଟେ ଇଣ୍ଡଷ୍ଟ୍ରିଆଲ ଟ୍ରକ୍ ଓନର ଆସୋସିଏସନ୍ ଢେଙ୍କାନାଳ କରିଥିବାରୁ ମୁଁ ତାଙ୍କୁ ସାଧୁବାଦ ଏବଂ ଧନ୍ୟବାଦ ଜଣାଉଛି। ତତ୍ସହିତ ତାଙ୍କୁ ସମସ୍ତ ପ୍ରକାର ସହଯୋଗ ସର୍ବାଙ୍ଗ ଓଡ଼ିଶାରେ ଦେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ, ସେ ବି ତାଙ୍କୁ ଦିଲାସା ଜଣାଇଛୁ।
ମାଲିକ ସମସ୍ତେ ମୁଣ୍ଡ ଟେକିକି ବଞ୍ଚୁଥିଲେ, କିନ୍ତୁ ଆଜିକା ଦିନରେ ମାଲିକଟେ EMI ଦେବା ବଦଳରେ ମାନେ ଡ୍ରାଇଭରଟେ ବି ରଖିପାରୁନି, ଦରମା ଦେଇପାରୁନି, ମେଣ୍ଟେନାନ୍ସ ଠିକ୍ସେ କରିପାରୁନି। ମାନେ ଏମିତି ନୁହେଁ କି ଆମ ଜିଲ୍ଲାରେ ଖାଇବା କମ୍ ଅଛି, ଆମ ଜିଲ୍ଲାରେ ବି ବହୁତ ଶିଳ୍ପ ଅଛି, ଯେଉଁ ଶିଳ୍ପ କି ମାନେ ବାହାର ଷ୍ଟେଟ୍ର ଲୋକ ସବୁ ଉପକୃତ ହେଉଛନ୍ତି। ମାନେ ଆମ ଲୋକାଲରେ ଶିଳ୍ପ ଥାଇ ମଧ୍ୟ ଆମେ କିଛି ବି ଉପକୃତ ହେଇପାରୁନୁ। ସେଇଥିପାଇଁ ଆମେ ସମସ୍ତେ ଏକାଠି ହେଇ ଷ୍ଟ୍ରାଇକ୍ କରିଥିଲୁ ରୁମଟାକୁ, ସବୁ କମ୍ପାନୀକୁ ଆମ ଅସୁବିଧା ଜଣାଇଥିଲୁ। ସେମାନେ ସମସ୍ତେ ଗଲେ ରେଜିଷ୍ଟ୍ରେସନ୍ ନମ୍ବର ବାହାର କରିବା ପାଇଁ।
ଅନ୍ୟମାନଙ୍କ ମଧ୍ୟରେ ନୂତନ ସଂଘର ସଭାପତି, ସମ୍ପାଦକ ସହ ରାଜ୍ୟ ସଂଘର ସଭାପତି ଉପସ୍ଥିତ ରହିଥିଲେ। ଢେଙ୍କାନାଳରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ସମୟ ଲାଇଭ୍।